ଆଜି ବେଟି ଦିବସ, ଯାହାକୁ ନେଇ ପାରାଦୀପ ତାରିଣୀଗଡ଼ଠାରେ ରହିଥିବା କିଡଜି ବିଦ୍ୟାଳୟ ତରଫରୁ କିଭଳି ଭାବରେ ସମାଜରେ ଝିଅମାନଙ୍କୁ ଅଗ୍ରାଧିକାର ଦିଆଯିବ, କନ୍ୟା ସନ୍ତାନକୁ କିଭଳି ଅଗ୍ରାଧିକାର ଦିଆଯିବ, ଏନେଇ ପାରାଦୀପ ବିଶ୍ୱକର୍ମା ପୂଜାରେ ବିଭିନ୍ନ ଅଞ୍ଚଳ ବୁଲି ଏମାନେ ଆୱାରନେସ୍ ବା ସଚେତନତା ପ୍ରଦାନ କରୁଛନ୍ତି। ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କିଭଳି ଭାବରେ ସେମାନଙ୍କର ଯେଉଁ କନ୍ୟା ସନ୍ତାନ ତାକୁ କିଭଳି ଭାବରେ ସେମାନେ ଶିକ୍ଷା ଦେଉଛନ୍ତି, ତାକୁ କିଭଳି ଭାବରେ ଭଲ ମଣିଷ କରି ପୁଅ ଭଳି ଝିଅକୁ କିଭଳି ସମାଜରେ ଅଗ୍ରାଧିକାର ଦେବେ, ଏନେଇ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଏହା ସହିତ ସଚେତନତାର ବାର୍ତ୍ତା ବଣ୍ଟନ କରୁଛନ୍ତି ଯେ କି ଆମର ପୁଅ ହେଉ କିମ୍ବା ଝିଅ ହେଉ ସମସ୍ତେ ସମାନ। ପୁଅ ଯେଉଁଭଳି ତା'ର ଉଚ୍ଚଶିକ୍ଷିତା ବଳରେ ସେ ଯେମିତି ଚାକିରି କରି ସେ ଭଲ ତାକୁ ବଡ଼ ଲୋକ କରିବା ପାଇଁ ପୁଅ ବାପା ମା' ମାନେ ନିଶ୍ଚିତ ଭାବରେ ଚେଷ୍ଟା କରୁଛନ୍ତି, ଠିକ୍ ସେଇଭଳି କନ୍ୟା ସନ୍ତାନକୁ ମଧ୍ୟ ସେଇଭଳି ଭାବରେ ତାକୁ ଉଚ୍ଚଶିକ୍ଷିତ କରି ତାକୁ ଯଦି ସମାଜରେ ଆଗ ଧାଡ଼ିକୁ ଛାଡ଼ିବେ, ତ ଆଜିର ସମାଜରେ ଆମେ ଦେଖୁଛେ ଯେ କଳ୍ପନା ଚାୱଲା ହୁଅନ୍ତୁ, ବିଭିନ୍ନ ଆମର ଯାହା କହିବା ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହୁଅନ୍ତୁ, ମହିଳା ଆଜି ସର୍ବାଗ୍ରେ ଅଛନ୍ତି। ତେଣୁ କିଭଳି କନ୍ୟା ସନ୍ତାନକୁ ପୁଅ ଭଳି ଝିଅକୁ କିଭଳି ଗୁରୁତ୍ୱ ଦେବେ, ଏ ନେଇ କିଡଜି ସ୍କୁଲ ଯେଉଁ ରହିଛି ତାରିଣୀଗଡ଼ର, ଏମାନଙ୍କର ଯେଉଁ ଗୁରୁଜୀ ଗୁରୁମା ମାନେ ଅଛନ୍ତି, ସେମାନେ ବିଶ୍ୱକର୍ମାରେ ବିଭିନ୍ନ ଅଞ୍ଚଳ ବୁଲି ଲୋକମାନଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ବଣ୍ଟନ କରୁଛନ୍ତି। ଆମେ କଥା ହେବା ଯିଏକି ରହିଛନ୍ତି କିଡଜିର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ତ ଆମ ସହିତ କଥା ହେବା। ତ କ'ଣ କହିବା, ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଆସୁଛନ୍ତି, ଆପଣ ଯେଉଁ ବର୍ତ୍ତମାନ ଆୱାରନେସ୍ ପ୍ରଦାନ କରୁଛନ୍ତି, ଯେ କହିବା ବିଶ୍ୱକର୍ମା ପୂଜା ତ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଲୋକ ଛୁଟି ଆସିଛନ୍ତି ଏଠି। ତେଣୁ ଆପଣ ଯେଉଁ କନ୍ୟା ସନ୍ତାନ ପାଇଁ ଯେଉଁ ପ୍ରଚାର ପ୍ରସାର ଚଳାଇଛନ୍ତି, କ'ଣ କହିବେ, କ'ଣ ରହିଛି ଆପଣଙ୍କର ଯେଉଁ ସଚେତନତା କାର୍ଯ୍ୟକ୍ରମ?
ଆକ୍ଚୁଆଲି ମୁଁ ଏବେ କହିବି କି ଆପଣମାନେ ବି ଦେଖିଥିବେ କି ଆଜିକାଲି ସୋସାଇଟିରେ ପୁଅ ହଉ କି ଝିଅ ହଉ ସମାନ, କିନ୍ତୁ ଲୋକମାନଙ୍କର ଏବେ ବି କିଛି ମାନସିକତା ରହିଛି, ନାଇଁ ମୋର ଗୋଟେ ପୁଅ ହେଇଥିଲେ ଭଲ ହେଇଥାନ୍ତା। ତେଣୁ ଆମର ତରଫରୁ କିଡଜି ପାରାଦୀପ ତାରିଣୀଗଡ଼ା ତରଫରୁ ଏଇଟା ଗୋଟେ ମାନେ ଛୋଟ ପ୍ରୟାସ ମୁଁ କହିପାରିବି କି ଲୋକଙ୍କୁ ମୁଁ ଆୱାର କରିବା ପାଇଁ କି ବେଟି ବଚାଓ ବେଟି ପଢ଼ାଓ। ଆଜି କନ୍ୟା ଦିବସ, ବେଟିମାନଙ୍କର ଦିନ। ଏଇ ଯେଉଁ ଦିନରେ ମୁଁ ଲୋକମାନଙ୍କୁ ଏତିକି କହିବି କି ବେଟି ବଚାଓ ବେଟି ପଢ଼ାଓ କେବଳ ଜନ୍ମ କଲେ ବି ହେବନି, ଆମକୁ ଶିକ୍ଷା ବି ସେତିକି ଦେବାକୁ ପଡ଼ିବ ଗୋଟେ ଝିଅକୁ। ଯେତିକି ଆମେ ପୁଅର ଶିକ୍ଷା ପାଇଁକି ଆମେମାନେ ଚିନ୍ତିତ, ଗୋଟେ ଝିଅ ପାଇଁକି ବି ଆମକୁ ସେତିକି ଶିକ୍ଷା ଦେବାକୁ ପଡ଼ିବ। କାରଣ ଆଜିକାଲି ଆପଣ ଯେମିତି ଭାଇ ଆମର କହିଲେ କି ଆମର ମହାମହିମ ରାଷ୍ଟ୍ରପତି ହେଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେଲେ, କି ଏମିତି ଆମ ସ୍କୁଲରେ ବି ଯିଏ ଅଧ୍ୟକ୍ଷା ଅଛନ୍ତି ଆମର ତାପସୀ ମ୍ୟାଡ଼ାମ୍ ହେଲେ, ମୁଁ ହେଲି କି ମୋର ଟିଚର୍ସ ମାନେ ହେଲେ, ଆମେ ସମସ୍ତେ ହେଲୁ ମହିଳା। ତେଣୁ ମୁଁ ଚାହିଁବି କି ମହିଳାମାନଙ୍କର ହେଲା, ଝିଅମାନଙ୍କର ହେଲା, ତାଙ୍କର ଯେଉଁ ଅଧିକାର ଏଇସବୁ ବିଷୟରେ ମୁଁ ଦେବାକୁ ଚାହିଁବି କି ସମାନ ଅଧିକାର ପାଆନ୍ତୁ। ଧନ୍ୟବାଦ।
ତ ନିଶ୍ଚିତ ଭାବରେ ଯାହା କହିବା, ତେଣୁ ବର୍ତ୍ତମାନର ସମାଜରେ ଆମେ ଦେଖିବା ଭାରତୀୟ ସୈନ୍ୟବାହିନୀରେ ମଧ୍ୟ ଝିଅମାନଙ୍କୁ ଆଜି ସ୍ଥାନ ମିଳିଛି, ଯେ କି ଆଜି ଝିଅମାନେ ମଧ୍ୟ ଯେଉଁ ସୀମା ସୁରକ୍ଷାରେ ମଧ୍ୟ ସେମାନେ ଆଜି ନିୟୋଜିତ ହୋଇପାରିଛନ୍ତି। ଏହା ସହିତ ଆମେ କହିବା ବିଜ୍ଞାନ କ୍ଷେତ୍ରରେ କହିବା, ପ୍ରଶାସନିକ ସେବା କ୍ଷେତ୍ରରେ କହିବା, ତ ରାଜନୀତି କ୍ଷେତ୍ରରେ କହିବା, ବିଭିନ୍ନ ସୋପାନରେ ନାରୀ ଆଜି ସର୍ବାଗ୍ରେ ରହିଛି। ତେଣୁ ଯେତେବେଳେ ଝିଅଟି ଜନ୍ମ ହୁଏ, ତେଣୁ ଝିଅଟିକୁ ଯଦି ସଠିକ୍ ଉଚିତ ଭାବରେ ପୁଅ ଭଳି ଲାଳନ ପାଳନ କରି ତାକୁ ଯଦି ଉଚ୍ଚଶିକ୍ଷା ପ୍ରଦାନ କରାଯାଏ, ତେଣୁ ସେ ଝିଅ ନିଶ୍ଚିତ ଭାବରେ ଆସନ୍ତାକାଲି ଆମର ଖାଲି ବାପା ମାଆଙ୍କର ନୁହେଁ, ସମାଜରେ ମଧ୍ୟ ଆଗ ଧାଡ଼ି ଆଗ ଶ୍ରେଣୀକୁ ଯାଇ ସେ ମଧ୍ୟ ସମାଜରେ ଏକ ଉନ୍ନତ ଲୋକମାନଙ୍କ ପାଇଁ କାର୍ଯ୍ୟ କରିବ, ସେ ମଧ୍ୟ ସମାଜରେ ଏକ ପ୍ରତିଷ୍ଠିତ ଝିଅ ଭାବରେ ତା'ର ପରିଚୟ ହାସଲ କରିବ। ତେଣୁ ଆମେ କଥା ହେବା ଅନ୍ୟ ଜଣେ ଯିଏକି ରହିଛନ୍ତି ସେ କିଡଜି ବିଦ୍ୟାଳୟର ଜଣେ ଶିକ୍ଷକ। ତ କ'ଣ କହିବା, କିଭଳି ଭାବରେ ଯେଉଁ ଆୱାରନେସ୍ ଆପଣ ଆଜି ପ୍ରଦାନ କରୁଛନ୍ତି, ଆପଣ ଜଣେ ପୁଅ, ଯେତେବେଳେ ବାପା ପୁଅଟିକୁ ଜନ୍ମ କରିଥାନ୍ତି ସର୍ବାଗ୍ର ଦିଅନ୍ତି, ଯାହାକି ରହିଥିଲା ଆମେ ପୂର୍ବରୁ ଆମେ ଦେଖି ଆସୁଥିଲେ, ଯଦି କନ୍ୟା ସନ୍ତାନଟିଏ ଜନ୍ମ ହେଇଛି ତେବେ ତାକୁ ଆଗକୁ ନେବାକୁ ବାପା ମାଆଙ୍କର ପ୍ରୋତ୍ସାହନ ଆସୁନଥିଲା। ଝିଅଟିକୁ କେବଳ ପଞ୍ଚମ ଷଷ୍ଠ ପର୍ଯ୍ୟନ୍ତ ପାଠ ପଢ଼ାଉଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଘରର କାମରେ ନିୟୋଜିତ କରୁଥିଲେ। ତେଣୁ ଝିଅଟି କେବଳ ବିବାହିତ ହୋଇ ସାଂସାରିକ ଭାବରେ ତାର ଜୀବନଯାପନ କରୁଥିଲା। ତେଣୁ ବର୍ତ୍ତମାନ ସମୟ ବର୍ତ୍ତମାନ ପରିବର୍ତ୍ତନ ଅଛି। ତେଣୁ ବର୍ତ୍ତମାନ କନ୍ୟା ଆଜି ଝିଅଟି ଆଜି ସମାଜର ସର୍ବଗ୍ର ଶିଖରକୁ ପହଞ୍ଚି ସାରିଲାଣି। ତେଣୁ ଏ ନେଇ କ'ଣ କହିବେ?
ସାର୍, ଏ ବିଷୟରେ ମୁଁ ଏହା କହିବି, ଆଜି ବେଟି ଦିବସରେ ବେଟି ଆଜିକା ଡେଟ୍ରେ ଦେଖିବାକୁ ଗଲେ ସେ କୌଣସି ଜିନିଷରେ ସେ ଦୁର୍ବଳ ନାହିଁ, କୌଣସି ଜିନିଷରେ ସେ କମଜୋର ନାହିଁ, କୌଣସି ନା ପାଠପଢ଼ା କ୍ଷେତ୍ରରେ ହେଉ, ସେଲ୍ଫ ଡିଫେନ୍ସ କ୍ଷେତ୍ରରେ ହେଉ, କି ଏଜୁକେସନାଲି ହେଉ, କି ତାଙ୍କର ଫିଜିକାଲି, ମେଣ୍ଟାଲି କି ମୋରାଲି। ଆପଣ ଯଦି କିଛିଟା ପଏଣ୍ଟ ମୁଁ କହିବି, ଯେମିତି ଆପଣ ମାନିକି ଚାଲନ୍ତୁ, ଆପଣଙ୍କର ଏଜୁକେସନ୍ ଫିଲ୍ଡରେ ଆପଣ ଯେଉଁ ଟପ୍ ର୍ୟାଙ୍କରେ ଆଜିକା ଡେଟ୍ରେ ଦେଖିବେ ଗୋଟେ ଝିଅଟାର 99.5% ଆପଣଙ୍କର ଥିବ। ଆପଣ ଯଦି ଡିଫେନ୍ସ କ୍ଷେତ୍ରରେ ଦେଖିବାକୁ ଯିବେ, ସିଏ ଆଜିକା ଡେଟ୍ରେ ମାନେ ବର୍ଡ଼ରରେ ଯାଇକି ସେ କ'ଣ କରୁଥିବ, ସେଫ୍ଟି ପ୍ରଦାନ କରୁଥିବ। ବାଏ ରାଜନୀତି ହେଉ କି ପଲିଟିକାଲି ହେଉ, ଆପଣ ଉଦାହରଣ ନେଇପାରିବେ ଯେ କି ଆମର ଇନ୍ଦିରା ଗାନ୍ଧୀ ଥିଲେ ବହୁତ ପୂର୍ବରୁ, ସେ ବହୁତ ପୂର୍ବରୁ ନିଜକୁ ପ୍ରୁଭ୍ କରିଦେଇଥିଲେ କି ଦେଶରେ ବେଟିମାନଙ୍କର କୌଣସି କମଜୋରତା ନାହିଁ। କିନ୍ତୁ ସେଥି ନେଇକି ଆଜିକା ଡେଟ୍ରେ ଆମେ ଆୱାରନେସ୍ଟା ସମସ୍ତଙ୍କୁ ଏଇଟା ଜଣାଇବା ପାଇଁ ଚାହୁଁଛୁ କି ବେଟି ବଚାଓ ବେଟି ବଚାଓ ଏଇ ଜିନିଷଟା ଆଜି ବି କାହିଁକି ଅଛି? କାରଣ ଆମ ମାନେ ସମାଜରେ ଏଜୁକେସନାଲି ହୁଅନ୍ତୁ କି ନନ୍ ଏଜୁକେସନାଲି ଲୋକ ବି ହୁଅନ୍ତୁ, କିଛିଟା ଲୋକ କ'ଣ କରୁଛନ୍ତି, ଭ୍ରୂଣ ହତ୍ୟା କରୁଛନ୍ତି, ଯେଉଁ ଜିନିଷଟାକୁ ରୋକିବାଟା ଆମର ନିହାତି ଦରକାର। ସେଥିପାଇଁ ଗଭର୍ଣ୍ଣମେଣ୍ଟ ବହୁତ ସାରା ଜାଗାରେ campaigning, door to door campaigning B government କରୁଛି, ଲୋକଙ୍କୁ ବୁଝାଉଛି, ଲୋକଙ୍କୁ ଜଣାଉଛି କି ଦୁଇ ଜଣଙ୍କର ସମାନତା ସବୁବେଳେ ପାଇଁ ବରାବର, ପୁଅ ହେଉ କି ଝିଅ ହେଉ। ଆଜିକା ଡେଟ୍ରେ ପୁଅମାନେ ବାପା ମାଆଙ୍କ ପାଖରେ ଠିଆ ହେଇପାରୁନାହାନ୍ତି, ଯେଉଁ ଜାଗାରେ କି ଝିଅମାନେ ଠିଆ ହେଇପାରୁଛନ୍ତି। ଆଜିକା ଡେଟ୍ରେ ଆମେ ଏଠି ବହୁତ ସାରା ପ୍ୟାରେଣ୍ଟସ୍ ମାନଙ୍କର ଆମେ ଭ୍ୟୁ ନେଲୁ, ସେମାନଙ୍କର କହିବା କଥା କି ଆମର ଯଦି ପୁଅ ଜନ୍ମ ବି ନ ହେଇଥାନ୍ତା, ଆମେ ବହୁତ ଖୁସିରେ ଥାଆନ୍ତୁ। ଆଜିକା ଡେଟ୍ରେ ଆମେ ଝିଅ ଜନ୍ମ କରୁଛୁ, ଆମେ ଝିଅକୁ ଡକ୍ଟର କରିଛୁ, କାହାକୁ ଲୟର କରିଛୁ, କିଏ ଆଜିକା ଡେଟ୍ରେ ଡିଗ୍ରୀ ଟପ୍ ଡିଗ୍ରୀରେ ସେ ମାନେ କଣ୍ଟିନ୍ୟୁ କରୁଛି। କିନ୍ତୁ ଆମେ ଚାହୁଁଛୁ କି ଝିଅ ବଞ୍ଚିଥିବା ପର୍ଯ୍ୟନ୍ତ, ତା ପୂର୍ବରୁ ତ ଆମେ ଦୁନିଆରେ ନଥିବୁ, ଝିଅ ବଞ୍ଚିଥିବା ପର୍ଯ୍ୟନ୍ତ ସିଏ ଆମର ସେବା ଶୁଶ୍ରୂଷା। ଆମର ଯାହା କଥାରେ ଗୋଟେ ଅଛି, ଓଡ଼ିଆରେ ଗୋଟେ ଛୋଟ ଢଗ ଅଛି କି ପୁଅ ଯଦି ଯୋଗା ହେଲା ଧନ ସଞ୍ଚିବି କାହିଁକି, ପୁଅ ଯଦି ଅଯୋଗା ହେଲା ଧନ ସଞ୍ଚିବି କାହିଁକି। ତ ସେ ଜାଗାରେ ପୁଅ ଯୋଗ୍ୟ ଅଯୋଗ୍ୟ ଝିଅକୁ ସେମାନେ ସେଥିପାଇଁ ପ୍ରାୟୋରିଟି ଦେଉଛନ୍ତି କି ତାକି ଆମେ ଧନ ସଞ୍ଚିଲେ ବି ତାର, ଧନ ନ ସଞ୍ଚିଲେ ବି ତାର, ସେ ଆମେ ତାକୁ ଏଜୁକେସନାଲି ଆଉ ତାକୁ ଆମେ ମୋରାଲି ତାକୁ ଷ୍ଟ୍ରଙ୍ଗ କରିକି ତାକୁ ଫିଲ୍ଡରେ ରଖୁଛନ୍ତି, ଦୁନିଆରେ ରଖୁଛନ୍ତି। ସେଥିରେ ସିଏ କ'ଣ ନା କୌଣସି ଜାଗାରେ ସେ ହାରିବ ନାହିଁ।
ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଯାହାକି ଗୁରୁଜୀ ଗୁରୁବା ମାନେ କିଡ଼ଜି ଯେଉଁ ରହିଥିଲା ତାରିଣୀଗଡ଼ା ସ୍କୁଲର ଯେଉଁ କିଡ଼ଜି ସ୍କୁଲ ରହିଛି, ଏହି ସ୍କୁଲର ଯେଉଁ ଅଧ୍ୟାପିକା ହୁଅନ୍ତୁ, ତାଙ୍କର ଯେଉଁ ଭାଇସ୍ ପ୍ରିନ୍ସିପାଲ ହୁଅନ୍ତୁ, ଯେଉଁଭଳି ଭାବରେ ପାରାଦୀପର ବିଶ୍ୱକର୍ମା ପୂଜାରେ ଝିଅଟିକୁ କିଭଳି ଭାବରେ ଲାଳନ ପାଳନ କରି ତାକୁ ସମାଜର ସର୍ବୋଗ୍ର ଶିଖରରେ ପହଞ୍ଚାଇବା ଯେଉଁଭଳି ଭାବରେ ପ୍ରୟାସ ଆରମ୍ଭ କରିଛନ୍ତି, ବେଟି ପଢ଼ାଓ ବେଟି ବଚାଓ, ଏ ନାରା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିବ। କାହିଁକିନା ଆଜି ଆମେ ଦେଖୁଛେ ଯେଉଁଭଳି ଭାବେ ଝିଅ ଆଜି ସମାଜର ସର୍ବଗ୍ର ଶିଖରକୁ ପହଞ୍ଚିଛି, ଏଥିପାଇଁ ନିଶ୍ଚିତ ଭାବରେ ସଚେତନତା ସୃଷ୍ଟି ହୋଇଥିବାରୁ ଯାହା ଆଜି ଆମେ ଏଭଳି ଦୃଶ୍ୟ ଆମେ ଦେଖିବାକୁ ପାଉଛେ। ତ ନିଶ୍ଚିତ ଭାବରେ ବିଶ୍ୱକର୍ମା ପୂଜାରେ।